ଏଠି ଏବେ ଆମର ଖିଆ ଚାଲିଛି ଭାତ, ତା ସହିତ ଆଉ ଜଣେ ଦେଖୁଛନ୍ତି ମୋର ଭିଡ଼ିଓ। ମୋର ସବୁଠାରୁ ବଡ଼ ଫ୍ୟାନ୍ ଇଏ, ମୋ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତି। କ'ଣ ୱାଚ୍ ଆୱାର ବଢ଼ାଇବା ପାଇଁ ନା, ସବୁବେଳେ ମୋ ଭିଡ଼ିଓକୁ ଦେଖୁଥାନ୍ତି। ମୋର ସବୁଠାରୁ ବଡ଼ ଫ୍ୟାନ୍ ମୋର। କ'ଣ ଖାଉଛ ଭାତରେ ଆଜି? ଆମର ଏଠି ରୁଟି ଖଣ୍ଡେ ଖଣ୍ଡେ ଅଛି। ଭାତ, ଡାଲମା, ଆଳୁ ବାଇଗଣ ଚଟୁଣି, ପୋଟଳ କଦଳୀ ଭଜା, ତା ସହିତ ମିକ୍ସଚର୍ ଖାଉଛନ୍ତି ଛୋଟ ପିଲାଙ୍କ ଭଳିଆ। କ'ଣ ଛୋଟ ପିଲା ନା କ'ଣ ମିକ୍ସଚର୍ ଦେଇକି ଖାଉଛ ଭାତ? ଆଁ ହୋଇ, ଛୋଟିଆ ଛୁଆ ନା ତମେ? ମା ଖାଉଛନ୍ତି ଆଗେ ରୁଟି, ତାପରେ ଖାଇବେ ଭାତ। ମୁଁ ବି ଖାଇବି ଖଣ୍ଡେ ରୁଟି ଆଉ ଭାତ। ଦେଖନ୍ତୁ, ମିକ୍ସଚର୍ ଦେଇକି କିଏ ଭାତ ଖାଏ ଛୋଟ ଛୁଆଙ୍କ ଭଳିଆ। ଆଜି ପୁଣି ଦ୍ୱିପହରେ ବାହାରୁଛୁ ସପିଂ କରିବା ପାଇଁ। କାଲି ତ ସନ୍ଧ୍ୟାରେ ଯାଇଥିଲୁ, ସବୁ ଦୋକାନ ବନ୍ଦ ଥିଲା, ସେଥିପାଇଁ ରାତିରେ ଭିଡ଼ ବି ବହୁତ ରହୁଛି ମାର୍କେଟ। ଆଉ ଏବେ ଦ୍ୱିପହରେ ବାହାରିଛୁ ଭାତ ଖାଇଦେଇକି ଟିକେ ସପିଂ କରିବା ପାଇଁ। ଦେଖାଯାଉ କ'ଣ ହେଉଛି ଆଜି। ଆଉ ଏବେ ମାର୍କେଟ କେତେ ଭିଡ଼ ଥିବ ବି ଜଣା ନାହିଁ, ଯାଇ ହେବ ନା ନାହିଁ ଗାଡ଼ି ନେଇକି, କାରଣ କଟକ ତ ପୁରା ବହୁତ ଗଳି ଗଳି ଜାଗା, ଯାଇ ହେଉଛି ନା ନାହିଁ ଦେଖାଯାଉ। ଯାଉଛୁ, ଗାଡ଼ି ବାହାର କରୁଛନ୍ତି, ଯିବା ଆଉ ଚାଲନ୍ତୁ। ଆଜି ଯଦି ବନ୍ଦ ଥିବ ଆଉ ଯିବାନି କିଛି କିଣିବା ପାଇଁ, ହେଲା, ଆଉ ସପିଂ କରାହେବନି। ଆଜି ବନ୍ଦ ନଥିବ ତ? ରବିବାର ହେଲେ ବି ବନ୍ଦ ନଥିବ ନା? ଏ ହିଟର ଅନ୍ କରିଛ ବୋଧେ? ଆରେ ଜାଣିପାରୁନାହାନ୍ତି ଗାଡ଼ିରେ ଏସି ଗୋଟେ ଅନ୍ ହେବ, ହିଟର ଅନ୍ କରିଦେଉଛନ୍ତି।
Fasten driver seat belt.
ଆଉ ଡ୍ରାଇଭର ସିଟ୍ ବେଲ୍ଟ ଲଗାଅ, ପ୍ୟାସେଞ୍ଜର କିନ୍ତୁ ଲଗେଇବେନି, ଡ୍ରାଇଭର କିନ୍ତୁ ଲଗେଇ ଦିଅନ୍ତୁ ସିଟ୍ ବେଲ୍ଟ। ଯିବା ସପିଂ କରିବା। କ'ଣ ସପିଂ ହେଉଛି? କ'ଣ ସପିଂ ମାନେ କ'ଣ? ସପିଂ ମାନେ ଯାଇକି ବୁଲି ବୁଲାଇକି ଖାଇଦେଇକି ପଳେଇ ଆସିବା, ଏଇଟା ହେଉଛି ସପିଂ। ନା, ଦୁର୍ଗା ପୂଜା ପାଇଁ ଶାଢ଼ୀ ଡ୍ରେସ୍ କିଣା ହେବ, ସେଇଟା ହେଉଛି ଦୁର୍ଗା ପୂଜା ସପିଂ। ମୋର ଶାଢ଼ୀ ବି କିଣା ହେବ, ଡ୍ରେସ୍ ବି କିଣା ହେବ।
ତୋ ଝିଅର? ନା, ତୋ ଝିଅର ଶାଢ଼ୀ କିଣାଯିବ, ତୋର ଡ୍ରେସ୍।
ଆଚ୍ଛା, ମୋ ଝିଅର ଶାଢ଼ୀ କିଣା ହେବ, ମୋର ଡ୍ରେସ୍ କିଣା ହେବ। ହଉ, ମୋ ଝିଅ ହଁ, ମୋ ଝିଅ ବଇଛି ପଛର, ସେ ପୁରା ଚାହିଁକି ବସିଛି ରାସ୍ତାକୁ, ରାସ୍ତା ଦେଖୁଛୁ ଦେଖୁଛୁ।
କହୁଥିଲୁ ପରା।
ମୋତେ ଡେଲି ଡେଲି ବୁଲେଇତେ ନେଇଯାଉଛନ୍ତି ଆଉ ଖରା ପଡୁଛୁ। ମାନେ ଖାଇଦେଇକି ଖରା ଗଡ଼ି ନାହିଁ, ଆମେ ବାହାରି ଗଲୁ ବୁଲିବା ପାଇଁ ମାର୍କେଟ। ଏତେ ବୁଲିବା ନିଶା ଲାଗିଛି ନା, ଲୋକ ସବୁ ପୁରା ମାର୍କେଟ ସୁନସାନ ଏବେ। ହେଲେ ସେଇ ଏରିଆ ସୁନସାନ ଥିବ ନା ଭିଡ଼ ଥିବ?
ସୁନସାନ କେଠି ମାର୍କେଟ ଯାମ୍।
କୋଉଠି ରାସ୍ତାରେ ଲୋକ ଦେଖ ନା।
ଦିନ ଗଡ଼ିଗଲାଣି।
ଦିନ ଗଲାଣି, 2:30 ହେଇଛି, 3ଟା ବି ହେଇନି ପରା।
କେତେଟା ହେଇଛି? 3:30 ହେଲାଣି, ଟାଇମ୍ ଜଣା ପଡୁନି।
3:30 ହେଲାଣି? ହଁ ରେ, 3:30 ହେଲାଣି।
ସାଢ଼େ ତିନିଟା, ଏଠି 3:40 ପାଇଁ।
ନା, 3:26।
ଏଟା ବହୁତ କମ୍ ଅଛି।
ଓହୋ। ତଥାପି ରାସ୍ତାରେ ଲୋକ ନାହାନ୍ତି, ବହୁତ କମ୍ ଅଛନ୍ତି। ଆଉ ସନ୍ଧ୍ୟାବେଳେ ଆସିଲେ ତ ଆହୁରି ଅଧିକ। ଆମେ ପୁରା ଖାଇଦେଇକି ଅଧଘଣ୍ଟା ଭିତରେ ଆମେ ବାହାରି ଆସୁଛୁ ଆଉ ବୁଲିବା ଆଉ। ଗରମ କରୁଛି ତାଙ୍କର, ଗରମ ପ୍ରବଳ, ଝାଳ ପ୍ରବଳ, ସବୁବେଳେ ତାଙ୍କୁ ଏସି ଦରକାର। ଏସି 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 ନା ଏବିସି ଦରକାର।
ଏ ତ ନଦୀ ଦେଖିପାରିଲୁନି।
ଇଏ ହେଉଛି ଆମର କାଠଯୋଡ଼ି ନଦୀ। ଇଏ ନୁହନ୍ତି, ସେପଟଟା ହେଉଛି କାଠଯୋଡ଼ି ନଦୀ। କାଠଯୋଡ଼ି ତ।
ଆମେ ନଈ କୂଳିଆ।
ନଈ ମାନେ ଆମେ ପୁରା ଚାରିପଟେ ନଈ, ଆମେ ମଝିରେ ଅଛୁ, ଦ୍ୱୀପ ଭିତରେ ଅଛୁ। ଆଉ କଟକର ତ ସେଇଆ ଅବସ୍ଥା, ଚାରିପଟେ ପୁରା ଘେରିକି ଅଛି ନଈ। ତିନି ପଟ। ମୁଁ ଏକ୍ସଟ୍ରା ଗୋଟେ ପଟ କରିଦେଲି। ତିନି ପଟ ନଈ ଘେରିକି ଅଛି, ଆମେ ମଝିରେ ରହୁଛୁ। ଆଉ ପଛରେ ଜେଜେମା ନାତୁଣୀ କ'ଣ କରୁଛନ୍ତି? ଚାହିଁଛି ନା ଶୋଇଗଲାଣି? ସେ ବସିକି ଦେଖୁଛି ରାସ୍ତା। ମୋ ଆଖିରେ ପୁଣି ଆଉ ଗୋଟେ ଏକ୍ସଟ୍ରା ଆଲ ବାହାରିଲାଣି। ଏଟା ତ ଗୋଟେ ବଡ଼ଟା ହେଇଥିଲା, ମେଡ଼ିସିନ ଖାଇକି ଏଟା କମିଗଲା, ହେଲା, ଏଟା ପୁଣି ଆଉ ଗୋଟେ ତଳେ ବାହାରିଲାଣି। ଆଲ ଆଉ ମୋତେ ଛାଡ଼ିକି ଯିବନି। ହେଇ, ସିଏ ବି ବୁଲୁଛି, ସିଏ ବି ହେଇଗଲାଣି ଆମ ଭଳିଆ, ଖାଲି ବୁଲିବ, ଖାଲି ବୁଲିବ ସେ। ଆଉ ଆଜି ପୁଣି ଯାଉଛୁ ସେଇ ନନ୍ଦୀ ସାହି, ସେଦିନ କାଲି ଯୋଉଠିକି ଯାଇଥିଲୁ।
କୋଉଠି?
ମାଣିକଚାନ୍ଦ।
ଗୋଲାପଚାନ୍ଦ ମାଣିକ।
ଗୋଲାପଚାନ୍ଦ, ହଁ, ସେଇ ଶାଢ଼ୀ ଦୋକାନଟାକୁ। ତାକୁ ଆମେ ଦେଖିଥିଲୁ ନେଟ୍ରେ ଯେ ବହୁତ ଭଲ ଲାଗୁଥିଲା ତା ଶାଢ଼ୀ ଗୁଡ଼ା, ସେଥିପାଇଁ ସେଇଠିକି ଯାଉଛୁ ଆଜି ଆଉ ଥରେ। କାଲି ଯାଇଥିଲୁ, କାଲି ତ ଦୋକାନ ବନ୍ଦ ଥିଲା, ପୁରା ମାର୍କେଟ ବନ୍ଦ ଥିଲା, ସେଥିପାଇଁ ଆଣିପାରିଲୁନି। ଆଜି ଯାଉଛୁ ଆଉ ଥରେ, ଦେଖାଯାଉ କେମିତି କ'ଣ ଲାଗୁଛି, ପସନ୍ଦ ହେଉଛି ନା ନାହିଁ। ଯଦି ନ ହେବ ପୁଣି ଆଜି ଆଉ ଥରେ ଫେରି ଆସିବୁ। ଆଉ କାଲି ତ ମନ କରିକି ଯାଇଥିଲୁ, ନିହାତି ନେଇକି ଆସିବୁ, ଦେଖିଲା ବେଳକୁ ସବୁ ମାର୍କେଟ ପୁରା ବନ୍ଦ।
ଆସନ ଦେନି। ଜେଜେମାକୁ ପଚାର କିସ ଶାଢ଼ୀ ଆଣିବ।
ଜେଜେମା କି ଶାଢ଼ୀ ଆଣିବ ପଚରା ହଉଛି।
ପସନ୍ଦ କରିବ ନା, ସମ୍ବଲପୁରୀ ଆଣିବ।
ଦୋକାନ ତାର ଗଲା ଗଲା, ମୁଁ ତ ଶାଢ଼ୀ ପିନ୍ଧେନି, କେରକ ଜାଣିବି କି ଶାଢ଼ୀ?
ଶାଢ଼ୀ ପିନ୍ଧେନି?
କହିଲୁ କଣ?
କିଏ, ମୁଁ ନା?
ହୁଁ।
ଓହୋ, ହଁ।
କେରକ ଶାଢ଼ୀ ନା କହିମି, କେରକ ଦୋକାନ କି କିସ କହିକି ଦେଖାନ୍ତି, ମୁଁ କହିବା।
ମାନେ କୋଉ ଟାଇପର ହଁ, ମାନେ ନା, ଲୋକମାନେ ଯୋଉ ଶାଢ଼ୀ ପିନ୍ଧୁଛନ୍ତି, କାହାର କାହାର କୋଉ କୋଉ ଶାଢ଼ୀ ଗୁଡ଼ା ଭଲ ଦେଖାଯାଏ, କିନ୍ତୁ ମୁଁ ସେ ଶାଢ଼ୀର ନାଁ ଜାଣିନାହିଁ। ତ ଦୋକାନୀକୁ କେମିତି କହିଲେ କୋଉ ଶାଢ଼ୀ ପିନ୍ଧି ମତେ ଖୋଲିକି ଦବ ମୁଁ।
ଓଡ଼ିଆ ଘରର ବୋହୂ, ଓଡ଼ିଆ ବୋଲି ଆମେ କରୁ ଗର୍ବ। ଉତ୍କଳ ଓଡ଼ିଶା ଆମର ଇତିହାସ ଆମର ରହିକି ବି ଆମର ଶାଢ଼ୀ ଜାଣିପାରୁନାହାନ୍ତି ଶାଢ଼ୀର ଆମେ।
ନୂଆ ନୂଆ ବାହା ହେଇଛି, ଦେଢ଼ ବର୍ଷ ହବ, 2 ବର୍ଷ ହବ ନା, ସେଥିପାଇଁ ମୁଁ ଜାଣିନାହିଁ।
ବାହା ନହେଲେ ଲୋକ ବର
ହଁ, ହେଲା, ମାଙ୍କୁ ପଚାର। ମା ଯଦି ସବୁ ଶାଢ଼ୀ କହିଦେବେ ମାଙ୍କୁ, ଆଜି ମା ଦୋକାନ ଯିବେ, ମା ଯଦି ଡାଇରେକ୍ଟ ଯିବେ ଦୋକାନୀକୁ, କହିଦେବେ ମତେ ଏଇ ଶାଢ଼ୀ ଦେଖାଅ, ସେ ଡାଇରେକ୍ଟ ବାଛିକି ଆଣିବେ। ଯଦି ବାଛିଦେବେ, ତାହେଲେ ତୁମେ ମତେ କହିବ ଯେ।
ସିଏ ତ ପୁରୁଣା କାଳିଆ ଲୋକ, ଆଜି ନୂଆ ଲୋକ ତ ଅଧିକ ଜାଣି ନା, ନୂଆ ଲୋକ ତ ଅଧିକ, ନୂଆ ନୂଆ ମାନେ ବାହା ନ ହେଇକି ବି ଝିଅମାନେ ଏତେ ଶାଢ଼ୀ ପିନ୍ଧୁଛନ୍ତି।
ଯାଇଛି ଶାଢ଼ୀ ନା।
ଶାଢ଼ୀର ଯୋଉ ଅଥେଣ୍ଟିକ୍ ଶାଢ଼ୀ, ଆଜି ପର୍ବପର୍ବାଣୀ ବା ତମେ ଯୋଉ ଡ୍ରେସ୍ ପିନ୍ଧୁଛ, ସେମାନେ ଶାଢ଼ୀ ପିନ୍ଧୁଛନ୍ତି।
ମୁଁ ବି ତ ଶାଢ଼ୀ ପିନ୍ଧୁଛି, ପିନ୍ଧୁନି କି? ମୁଁ ଓଡ଼ିଆ ଘରର ବୋହୂ ପରା ମୁଁ।
ମୁଁ ଓଡ଼ିଆଣୀ।
ଆଉ ଆଜି ତାହେଲେ ଶାଢ଼ୀ ଚଏସ୍ର ଚ୍ୟାଲେଞ୍ଜ ରହିଲା, ହେଲା। ଆ ଲାଗି କିନ୍ତୁ ନିହାତି ଗୋଟେ ଶାଢ଼ୀ ଆସିବ। ତା ନାଇଁ କିସ ଶାଢ଼ୀ ଆଣିବ ତମ ଝିଅ ଲାଗି? ତମ ଝିଅ ଲାଗି କି ଶାଢ଼ୀ ଆଣିବ?
କି ମାରି ସେଟା ମୋର ମନେ ପଡୁନି।
ଆଁ?
ମଥା ମାରି।
ମଥା ମାରି ଶାଢ଼ୀ।
ଖଣ୍ଡୁଆ।
ଖଣ୍ଡୁଆ ପାଟ ଆଣିବ। ଆଉ ଝିଅ ପାଇଁ ଆଣିବେ ଖଣ୍ଡୁଆ ପାଟ।
ଦେଖ, ଯଜମାନ ଶାଢ଼ୀ ନା କେତେ କହୁଛୁ।
ସେମିତି ମୁଁ ଶାଢ଼ୀ ନା ଜାଣିନି କି? ମୁଁ ତ କେତେ ଶାଢ଼ୀ ନା ଜାଣିଛି, ମୁଁ ପଚାରୁନୁ କହିଲୁ।
ଗରମ।
ହେଇ।
ଆଉ
ସେଟା ତ ମୁଁ ଏବେ କହିଲି, ସମ୍ବଲପୁରୀ, କାଞ୍ଜିବରମ, ସିଫନ ଆଉ କିସ ଟସର ଆଉ ଆଉ ଗୋଟେ ହାଇଦ୍ରାବାଦର ଯୋଉ ସିଲ୍କ ଶାଢ଼ୀ ମିଳେ, କି ଶାଢ଼ୀ ଗୋଟେ, କ'ଣ ସିଲ୍କ ଶାଢ଼ୀ ଗୋଟେ।
ଟସର।
ସବୁଠାରୁ କିନ୍ତୁ ସିଲ୍କ ଶାଢ଼ୀ ଭଲ ଲାଗେ ପିନ୍ଧିବା ପାଇଁ, ହେଲା, ବହୁତ ହାଲକା।
କୋଉଟା ପାଟ କୋଉଟା?
ପାଟ ହେଉଛି ଟିକେ ହେଭି ରହିବ।
ଲଗେଇଛୁ ତ ବେଲ୍ଟ?
ନା।
ପଇସା ଦବୁ କହିଦେଇଛି। ସିଟ୍ ବେଲ୍ଟ ଲଗାଉନୁ।
ସିଟ୍ ବେଲ୍ଟ ଲଗେଇ ଦିଅ।
ଫାଇନ୍ କଲେ ପଇସା ଦବୁ।
ନା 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 ନା, ମୁଁ ପଇସା ଦେଇପାରିବିନି, ମୁଁ ସିଟ୍ ବେଲ୍ଟ ଲଗେଇ ଦେଉଛୁ। ସିଟ୍ ବେଲ୍ଟ ନ ଲଗେଇ ନଥିଲି ବୋଲି କହିଲେ ଫାଇନ୍ ପଡ଼ିଲେ ପଇସା ଦେବୁ, ସେଥିପାଇଁ ମୁଁ ଡରରେ ସିଟ୍ ବେଲ୍ଟ ଲଗେଇଦେଲି। ଏଗୁଡ଼ା
ଏଇଟା ଭାବୁଛୁ କି ତମ ଗାଁ ବେତନଟି ବୈଶିଙ୍ଗା? ହଁ, କଟକ ଭୁବନେଶ୍ୱର ବିନା ସିଟ୍ ବେଲ୍ଟ ଲଗେଇକି ଆଗରେ ବସୁଛୁ।
ହଉ।
ନହେଲେ ପଛକୁ ପଳା, ସିଟ୍ ବେଲ୍ଟ ଦରକାର ନାହିଁ।
ନିଜେ ତ ବାନ୍ଧନି ଗୋଟେ।
ମୁଁ କଟକ ଭୁବନେଶ୍ୱର ମାରେ।
ଓହୋ, ଗୋଟେ ଲଗେଇ ଦେଇଛନ୍ତି, ସେଥିପାଇଁ ଭାଷଣ ଦଉଛନ୍ତି ନା? ଏଗୁଡ଼ାକରେ ସବୁ କ୍ୟାମେରା ଚେକିଂ କି?
ହୁଁ।
ଯିଏ ପଛରେ ବସୁଛନ୍ତି ସେମାନେ ବି ସିଟ୍ ବେଲ୍ଟ ଲଗେଇବା କଥା, କାରଣ ଏଇଟା ତମ ଗାଁ ନୁହଁ।
କ୍ୟାମେରାଟା ପଛ ନବନି।
ହଉ, ଏବେ କୋଉ ଜାଗା ପହଞ୍ଚିଲୁ ଆମେ?
ଆମେ ପହଞ୍ଚିଲେ କେଠି?
ଏଟା ଏବେ ହାଇକୋର୍ଟ ପାଖାପାଖି ପହଞ୍ଚିଲୁ।
ହାଇକୋର୍ଟ। ଏଇଟା ହାଇକୋର୍ଟ।
ଇଏ ହେଉଛି ଆମର ହାଇକୋର୍ଟ।
ଓଡ଼ିଶା ଉଚ୍ଚତମ ନ୍ୟାୟାଳୟ।
ଓଡ଼ିଶାର ଉଚ୍ଚ ନ୍ୟାୟାଳୟ।
ବାପା ଆସନ୍ତି।
ଏଇ କିସ ତାଙ୍କର ହାଇକୋର୍ଟ ଆସନ୍ତି।
ଆସ୍।
ଏଠି ଆସନ୍ତି।
କିଏ ଏଟା? ତ ଆସିଥିଲୁ ଏଠି ଏଇ ଦୋକାନଟାକୁ, କ'ଣ ଗୁଲାବ ଚାନ୍ଦ, ମାଣିକ ଚାନ୍ଦ, ଗୁଗୁଲରେ ଦେଖିକିନା, କିନ୍ତୁ ଶାଢ଼ୀ ତ ଏତେ ଖାସ୍ ପସନ୍ଦ ବି ହେଲାନି, ଆଉ ଭିଡ଼ ଏତେ ଯେ ସିଏ ଭଲସେ ଦେଖେଇ ବି ପାରିଲେନି ଶାଢ଼ୀ। ତ ସେଥିପାଇଁ ଏବେ ବାହାରିଛୁ, ଆଉ ଗୋଟେ ଦୋକାନକୁ ଯିବୁ, ସେଠୁ ଦେଖିକି ଆଣିବୁ। କେଉଁ ଦୋକାନ ଯିବା କହୁଥିଲ? ତ ଏବେ ପଳେଇ ଆଇଲୁ, ସେଥିପାଇଁ ସେ ଦୋକାନ, ଆଉ ଗୋଟେ ଦୋକାନକୁ ଯାଉଛୁ।
କୋଉଥିପାଇଁ ପଳେଇଲା?
ଭିଡ଼ ଅଛି, ଦେଖେଇଲେ ତ ନାହିଁ, ତାପରେ ଯେତିକି ବି ଦେଖେଇଲେ ସେତେ ଖାସ୍ ପସନ୍ଦ ହେଲାନି। ଚାଲ।
ସାହୁଜି ମାର।
ସାହୁଜି।
ରାଇଟ୍ ସାଇଡ୍ ଏଠି ଆଗକୁ ଯିବେ, ପାଖାପାଖି 100 ମିଟର ଭିତରେ ରାଇଟ୍ ସାଇଡ୍ ଦୋକାନ ଆସିବ, ଗୋଟେ ସିଲ୍କ ଜୋନ୍ ଅଛି। ଆର ବି କଲର ଡିଜାଇନ୍ ଅଛି।
ସେଇଠି ଯୋଉ ଭଳିଆ ରଖିଥିଲେ ଯୋଉ ଶାଢ଼ୀଟା, ଯୋଉଟା ଦେଖୁଥିଲେ।
ଆଜ୍ଞା। ଜୁପିଟର ଏଇଟା 900 କହିଲି ଆପଣଙ୍କୁ ପସନ୍ଦ। ଆଚ୍ଛା, ଆପଣ ଏମିତି ଲାଇଟ୍ କଲର୍ ନିଅନ୍ତୁ ମ୍ୟାମ୍, ଭଲ ଲାଗିବ। ଚନ୍ଦନ କଲର୍, ହ୍ୱାଇଟ୍ କଲର୍।
ଭଲ ଅଛି, ସେଇ ଏମିତି ଆଉ ଅଲଗା କଲର।
ଆଚ୍ଛା, ତାହେଲେ ଏଇଟା ନେଉନାହାନ୍ତି, ଏଇ କଲର୍ଟା କେମିତି ଲାଗିବ?
ଏଇଭଳି ଏଇଟା ଯୋଉ ବଡି ହ୍ୱାଇଟ୍ ଅଛି, ଆର କି କଲର୍ ଆସିବନି? ଘିଅ କଲର୍, ଘିଅ କଲର୍ କି ଲାଇଟ୍ ପିଙ୍କ, ମାନେ ଯୋଉ
ଚାଲୁନ। କେତେ ଶାଢ଼ୀ ଆଣିଲ?
ମେଞ୍ଚେ। କେବଳ ମୋର, ହଁ, ମୋର ଆଣିଛି ଗୋଟେ।
ତୋର ନାହିଁ?
ନା, ଅଛି। ଗାଡ଼ି ଏବେ ବାହାର କରିକି ନେବା ଏଠୁ ବହୁତ କଷ୍ଟ। ଡ୍ରାଇଭରଙ୍କ ଉପରେ ଡିପେଣ୍ଡ କରେ ସେ କେତେ ସ୍ମୁଥଲି ଗାଡ଼ି ନେଇକି ବାହାର କରିକି ଆମକୁ ନେଇକି ପହଞ୍ଚେଇବେ। ଦେଖନ୍ତୁ କେତେ ଭିଡ଼, ପୁରା ଜାମ୍ ଜାମ୍ ମାର୍କେଟ ଅଛି। ଦେଖାଯାଉ, ଡ୍ରାଇଭର ବାବୁଙ୍କ ଉପରେ ଆମର ଡିପେଣ୍ଡ କରେ ସେ କେମିତି ନେଇକି ଯାଉଛନ୍ତି ଆଉ ଘର ପହଞ୍ଚିବାକୁ କେତେ ସମୟ ଲଗାଉଛନ୍ତି। ନା କ'ଣ କହୁଛ? ଆଜି ତୁମକୁ ଆକ୍ଚୁଆଲି ରେଟିଂ ମିଳିବ, ତୁମେ କେମିତି ଡ୍ରାଇଭ୍ କରୁଛ, ହେଲା, ବୁଝିଲ?
ଆଠ ଭିଡ଼ରେ ନେଇକି ଆସିଲେ ଆମେ।
ଆଠାରୁ ଭିଡ଼ରେ ଆଣିଥିଲେ ଯେ ଏଇ ଭିଡ଼ରେ ନେଇ ସାର ଆଗ। ଆଉ ଜଣେ ପଛରେ ଛେପ ପକଉଛୁ, ଛେପ ଛାଟୁଛୁ।
ଗୁଡ଼ାକୁ ଛେପ ପକଉଛୁ।
ବଦମାସ, ଛେପ ଛାଟୁଛୁ ନା?
ନା ନା, ଖାଇଗଲୁ ନା।
ଆଗ ଏଠି କ'ଣ ରାଲି ଚାଲିଛି?
ରାଲି ନା।
ହନୁମାନ ଜୟନ୍ତୀ ତ ନୁହଁ?
ତାଙ୍କ ବାବା ଏ।
କ'ଣ ବାବା ନୁହନ୍ତି, ହନୁମାନଙ୍କ ଇଏ ତ ଅଛି ନା?
କେଠି ହନୁମାନ ଅଛି? ହନୁମାନ କେଠି ଅଛି?
ମତେ ତ ହନୁମାନ ଫଟୋ ଭଳିଆ ଦେଖାଯାଉଛି। ଜଣା ନାହିଁ, ଗୋଟେ କ'ଣ ଚାଲିଛି ରାଲି, କୋଉ ପୂଜାର ଗୋଟେ। ମହାରାଜା ଉଗ୍ରସେନ। ଉଗ୍ରସେନ କିଏ? ଆଁ? ବାପ ଝିଅ ଏଠି ପାଗଳାରେ କହୁଛନ୍ତି କେରକ। କିସ ହଉଛୁ କିସ? ଟିକେ ଆସନ୍ତୁ ଦେଖିବେ। ମା, ଆସନ୍ତୁ ଟିକେ। ପାଗଳା ପାଗଳା ହେଇଗଲ ନା କିସ? କିସ ହଉଛନ୍ତି? କହୁଛି।
କିଛି ହଉଛୁ? ଶୋଇ କୋଉଠି ସାରିଲାଣି ନା?
ଶୁଇ ନାହିଁ, ପାଗଳା ହେଇଯିବ। ଏତେ ହସାଉନି ଆଉ, ଥାଉ।
ଏବେ ପଳିଆ, ଇଆଡ଼େ ପଳିଆ, ଇଆଡ଼େ ପଳିଆ।
ହସ ବନ୍ଦ କରିଦେଲେ।
ହେନେ ଆମର ଆଙ୍କର ଝୁଙ୍କ ବାହାରେ, କାନ୍ଦ ସବୁ କଷ୍ଟ ବାହାରେ। ପିତା ବସିକି ଏଠି ଖାଉଛନ୍ତି ପଖାଳ, ଅଣ୍ଡା ଭୁଜିଆ ନା ଅଣ୍ଡା ଆମଲେଟ୍। ପଖାଳ ଖିଆ ପିର ଆମେ ଖାଇବା। ଇଏ ଖାଇସାରିଲେ ତାପରେ ଆମର ଖିଆ ହେବ। ମହାରାଣୀ ଏଠି ଝୁଲୁଛନ୍ତି, ଆଙ୍ଗୁଳି ଖାଉଛନ୍ତି। ରାତିରେ ଯାଇକି ବାପା ନେଇକି ଆଇଛନ୍ତି ଝିଅ ପାଇଁ କ'ଣ କାମୁଡ଼ିବା ପାଇଁ ସ୍ପେସିଫାୟାର। ବାବା ଲୋ, କାନ୍ଦ।